ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ନୂଆ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓରେ ଟପିକ୍ କ'ଣ ରହିଛି ଦେଖିବା। ତ କାଲି ଗଲା ହେରା ପଞ୍ଚମୀ, ତ ଆଜି କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଆଜି, କାଲି ଉପବାସ ଯାଇଥିଲା, ଆଜି କ'ଣ ରୋଷେଇ ହବ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମାନେ ପରିବା ଯୋଗଡ଼ା ହେଇକି ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ପୋଟଳର ଯୋଗଡ଼ା ଯାଇଛି, ଆଉ ୟା ତଳ କ'ଣ ରହିଛି ଦେଖିବା। ଆଳୁ କଟା ଯାଇଛି, ପୋଟଳ ଆଳୁ ଏଟା ଝୋଳ କରାଯିବ। ଏଥିରେ କ'ଣ ରହିଛି ଦେଖିବା ଚାଲନ୍ତୁ। ଜହ୍ନି ଦେଖନ୍ତୁ କଟା ଯାଇଛି, ଗଛର ଦୁଇଟି ହେଇଥିଲା ଆଜି ଜହ୍ନି। ତ ବୋଇତାଳୁ, ଜହ୍ନି ବୋଇତାଳୁ ଭଜାଯିବ। ତ ଚାଲନ୍ତୁ, କାଲି କିଣା ହେଇକି ଆସିଥିଲା, ବୋଇତାଳୁ ଗଛର ନାହିଁ, ତ କିଣା ହେଇକି ଆସିଥିଲା। ତ ଜହ୍ନି ଗଛରେ ଯୋଉ ହେଇଥିଲା ଜହ୍ନି ବୋଇତାଳୁ ଭଜାଯିବ। ତ ଚାଲନ୍ତୁ ରୋଷେଇ କରିନେବା। କଢ଼ା ବସି ସାରିଲାଣି ଆମର। ତ ଫ୍ରେଣ୍ଡସ୍, ଲାଇନ୍ ନାହିଁ, ଅନ୍ଧାର ଟିକେ ହେଇଯାଇଛି। ତ ଲାଇନ୍ ଆସିଲେ ଟିକେ ପରିଷ୍କାର ଦେଖାଯିବ। ତ ବର୍ତ୍ତମାନ କଢ଼ା ବସି ସାରିଛି, ତ ଗ୍ୟାସ୍ ଚାଲୁ କରିଦେବା ବର୍ତ୍ତମାନ। ଦେଖନ୍ତୁ, ଗ୍ୟାସ୍ ଚାଲୁ କରିଦେବା। ତ ଗ୍ୟାସ୍ ଚାଲୁ ହେଇଗଲା। ତ କଢ଼ା ଗରମ ହେଲେ ତ ପରିବା ପକେଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ କଟା ଯାଇଥିଲା ତାକୁ ଆମେ ଛାଙ୍କି ନେବା ଗୋଟେ ଥାଳିକୁ ଧୋଇ ନେବା ପ୍ରଥମେ। ତ ତାପରେ ଖୁସୁଣି ଦେଇ ଧୋଇ ନେବା। ଯେତେ ଧୋଇକି ରଖିଲେ ସୁଦ୍ଧା ମତେ ଧୋଇବାକୁ ପଡ଼ିବ, ତାପରେ ପରେ ମୁଁ ଧୁଏ ଜିନିଷ। ବର୍ତ୍ତମାନ ଆମେ ଛାଙ୍କି ନେବା ଚାଲନ୍ତୁ। ତ ପରିବାଟି ତ ଆଜି ପୋଟଳ ଆଳୁ ରସା କରାଯିବ ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ରେଡି ହେଇଗଲା। ଏପଟେ କଢ଼ା ଗରମ ସରିଲାଣି, କଢ଼ାରେ ତେଲ ମଧ୍ୟ ପକେଇ ନେବା। ତ ଚାଲନ୍ତୁ ତେଲ ପକେଇ ନେବା। ବେଶୀ ତେଲ ପକଉନାହିଁ, କେବଳ ସନ୍ତୁଳା ହବ। ତ ଖୁସୁଣିରେ ପାଣି ଥିଲା, ତ ମୁଁ ତେଲ ମାରିଦେଲି କଢ଼ାରେ, ତ ସେଇଥିପାଇଁ ଟିକେ ଛିଟୁକୁଛି ଆଉ। ତ ଦେଖନ୍ତୁ, ବାହାରେ କୋଉ ଭଳି ବର୍ଷା ପାଗ କରିଛି, ବର୍ଷା ମଧ୍ୟ ଠୋପେ ଠୋପେ ପଡୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଷେଇ କରିନେବା ଚାଲନ୍ତୁ, ଭୋକ କଲାଣି, ଖାଇବା। ପୋଟଳ ଆଳୁ ଟିକେ thank you. ତ ଦେଖନ୍ତୁ, ଲାଇନ୍ ପଳେଇ ଆସିଲା, ଅନ୍ଧାର ଦେଖାଯାଉଥିଲା ପୁରା। ତ ଚାଲନ୍ତୁ, ପୋଟଳ ଆଳୁ ଟିକେ ସନ୍ତୁଳି ଦେଲେ ତରକାରୀ ଟିକେ ଭଲ ଲାଗେ, ଟେଷ୍ଟ ଆସେ। ତ ତାପରେ ଆମେ ଲୁଣ ପକେଇଦେବା, ଲୁଣ ଟିକେ ପକେଇଦେବା ତାର। ହଳଦୀ ଦରକାର ଟିକେ ପକେଇଦେବା।
ଟିକେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଲେ ଟିକେ ସିଝି ଆସିବ ତେଲରେ। ଟମାଟୋ 2ଟା ପକେଇଦବା। ଚାଲନ୍ତୁ ଦେଖିବା କୋଉ ଟମାଟୋ ବେଶୀ ପାଚି ଯାଇଛି, ତାକୁ ପକେଇଦବା। ଆଉ ଅଧିକ ପାଚି ଯାଇଛି ଯେ ବେଶୀ ଦିନ ରହିବନି, ସେଇ ଟମାଟୋ ଆମେ ନେଇଯିବା। ତ ଚାଲନ୍ତୁ, ଏଇ ଟମାଟୋ, ଗୋଟିଏ ଟମାଟୋ ପକେଇଦବା, ବେଶୀ ପକେଇଲେ ଖଟା ଲାଗିଯିବ। ଏଇ ଟମାଟୋ ପକେଇଦବା ଗୋଟିଏ। ତ ଧୋଇ ନବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯୋଉ ଢାଙ୍କୁଣୀ ମାରିଦେଇଥିଲେ, ଟିକେ ଡାଙ୍ଗେଇ ଦେବା ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଚାଲିଛି। କାଲି ତ ଯାଇଥିଲା ଉପବାସ, ଉପବାସ ପରେ ମଙ୍ଗଳବାର ପଡ଼େ, ଆଜି ହେଲା ମଙ୍ଗଳବାର। ତ ଚାଲନ୍ତୁ ଆଜି ରୋଷେଇ କରିନେବା, ଭୋକ ମଧ୍ୟ କଲାଣି। ଆଉ ବର୍ତ୍ତମାନ ମୁଁ ପୋଟଳ ଦେଖନ୍ତୁ ସନ୍ତୁଳା ଚାଲିଛି, ପୋଟଳ ରୋଷେଇ କେତେବେଳେ ସରିବ। ତ ଚାଲନ୍ତୁ, ଟମାଟୋ ଗୋଟେ ପକେଇଦେଲି। ତ ଟିକେ ଢାଙ୍କୁଣୀ ମାରିଦେଲେ ବାମ୍ଫ ଟିକେ ବୁଲି ଆସିଲେ ଟିକେ ସିଝିଯିବ। ତେଣୁକରି ତା ଆଉ ଟିକେ ବେଶୀ ସିଝିବା ପାଇଁ ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଲାଗିଗଲାଣି ତଳି, ଟିକେ ଡାଙ୍ଗେଇବା ଡେରି ହେଇଗଲା। ତ ଚାଲନ୍ତୁ ଦେଖିବା ରୋଷେଇ ସରିଲା ପରେ ତରକାରୀ ଟେଷ୍ଟ କୋଉ ଭଳି ଲାଗୁଛି। ତ ପାଣି ଏଡ୍ କରିଦବା, ପାଣି ଦେଇଦେବା। ପାଣି ଦେଇଦେଲେ ଟିକେ ସିଝିବାକୁ ସହଜ ହବ। ତ ଢାଙ୍କୁଣୀ ମାରିଦେଲେ ଆହୁରି ସିଝିବାକୁ ସହଜ ହବ। ଯୋଉ ବାମ୍ଫଟା ରହିବ ବାହାରକୁ ବାହାରିବନି, ଚାରିପଟେ ବୁଲିକି ସବୁ ପରିବାକୁ ସିଝେଇବାକୁ ସହଜ ମାନେ ସୁବିଧା କରାଇବ। ତ ଚାଲନ୍ତୁ ଆମେ ରେଡି କରିନବା। ତ ଫ୍ରେଣ୍ଡସ୍, ଆମର ଇଏ ତ କଢ଼ାରେ ବସିଲା, ସିଝିଲା। ତ ଆମେ ଯୋଉ ବୋଇତାଳୁ ମାନେ ବୋଇତାଳୁ ଆଉ ଜହ୍ନି ଯୋଉ କଟା ଯାଇଥିଲା, ତାକୁ ପାଣିରେ ଆମେ ଭେଦେଇ ଦେଇଛନ୍ତି। ତ ୟାକୁ ଆମେ ଗୋଟେ ଅଲଗା ଜାଗାକୁ ଛାଙ୍କି ନବା। ତ ଚାଲନ୍ତୁ, ଆଉ ଗୋଟେ ଜାଗା ଛାଙ୍କିଲା ପରେ ଇଏ ଯେତେବେଳେ ବଘରା ସରିଯିବ, ୟାକୁ ଆମେ ପୁଣି ଭାଜି ନେବା। ତ ଆମର କମ ସମୟ ଭିତରେ ଯେମିତି ହବ ସେଇଭଳି ଆମେ କରିନେବା। ଆଉ ତ ଚାଲନ୍ତୁ, ଆମର ତ ଇଏ ରେଡି ହେଇସାରିଛି। ଆଉ ବଳକା ପାଣି ଯୋଉ ରହିଲା ତାକୁ ଫୋପାଡ଼ି ଦବା। ଆମର ତ ବିନା ପିଆଜ ରସୁଣର ତରକାରୀ ରୋଷେଇ ହବ, ଯେହେତୁ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ବିନା ପିଆଜ ରସୁଣର ତରକାରୀ ଖାଇ ନବା। ତ ଚାଲନ୍ତୁ, ଠାକୁର ଦୟା କଲେ ସବୁ କିଛି ସମ୍ଭବ, ଅସମ୍ଭବ ସମ୍ଭବ ହେଇପାରିବ। ତ ଚାଲନ୍ତୁ, ଆଜି କଣ ସବୁ ମାନେ ଆଇଟମରେ ଯୋଉ ହେଇଛି ଆଉ ବିନା ପିଆଜ ରସୁଣ କୋଉଭଳି ଫୁଟେଇବା। ଅଦା ଆସିଗଲା। ଆଜି ବିନା ପିଆଜ ରସୁଣରେ ରୋଷେଇ ହବ। ଅଦା ଲଙ୍କା ଛୁଙ୍କ ଦିଆଯିବ ଖାଲି। ତ ଚାଲନ୍ତୁ, ଅଦାକୁ ଟିକେ ଛଡେଇ ନବା ଚାଲନ୍ତୁ। ବର୍ଷା ଦିନିଆ ଅଦା ଟିକେ ପଚି ଯାଉଛି। ଦୋକାନୀ ମାନେ ବିକୁଛନ୍ତି ଯୋଉ ଅଦା, ଅଦାର ଟିକେ ଲସ୍ ଖାଉଥିବେ, କାହିଁକି ନା ଅଦା ଟିକେ ପଚି ଯାଉଛି ବର୍ଷା ସିଜିନରେ। ଆମେ ନେଇକି ଆସିଥିଲୁ, ମାନେ ବେଶୀ ନୁହେଁ, 100 ଗ୍ରାମ ନେଇକି ଆସିଥିଲୁ। ତ ଆମ ଘରେ ରହିକି ପଚିଗଲାଣି। ତ ଏକା ସହିତ 100 ଗ୍ରାମ ଅଦା ତ ଖାଇ ହବନି, ତ ତେଣୁକରି ପଚିଗଲାଣି। ଦେଖନ୍ତୁ, ଆକୁ ଧୋଇକି ତ ବେଶୀ ଅଦା ପକେଇଲେ ବି ପିତା ଲାଗିବ। ତ ଜିରା କୋଉଠି ରହିଲା? ଜିରା ଖାଲି ଦେଇକି ଅଦା ଦେଇକି ଫୁଟେଇଦବା। ହୁଁ, ଲଙ୍କା ଗୋଟେ ଗୁଣ୍ଡ ଅଛି, ଟିକେ କୁଟିଦବା, କୁଟି ଦେଇକି ଦେବା ଆଉ। ଲଙ୍କା ଦିଟା ପକେଇଦବା। ତ ସିଝେଇ ଦେଇଛି, ଫୁଟେଇବି। କିଛି କରିନାହିଁ, ଏଇକିନା ଆସିନି ଟିକେ। ହୁଁ, ପୋଟଳ ତ ଟମାଟୋ ପକେଇ ଝୋଳ ହବ। ଆମର କୁଟଣ ସରିଯାଇଛି। ତ ବର୍ତ୍ତମାନ ତରକାରୀ ଯୋଉ ସିଝା ଯାଇଥିଲା, ତାକୁ ଆମେ ମାନେ ବେଲା କାଢି ନବା। କାଢିଲା ପରେ ତାକୁ ପୁଣି ଫୁଟେଇ ନବା। ଆଉ ଟମାଟୋ ଯୋଉ ପକେଇଥିଲି, ଏକା ସହିତ ତା ସାଙ୍ଗରେ ସିଝି ଯାଇଛି। ପାଣି ମରି ଯାଇଛି ଫେରେ, ତାକୁ ଟିକେ ପାଣି ଦେଇଦବା। ଗରମ କରିକି ପାଣି ଟିକେ, ଝୋଳ ତରକାରୀ ଗରମ ଭାତ ଖିଆଯିବ, ତେଣୁ କରିକି ପାଣି ଟିକେ ଦିଆଯିବ। ତ ମୁଁ ଯୋଉ ଯେତିକି ପାଣି ଦେଇଥିଲି ସିଝେଇବା ପାଇଁ, ସେ ତ ପୁରା ମରିଯାଇଛି। ତ ଆଉ ଟିକେ ପାଣି ଗରମ କରିନବା, କାହିଁକିନା ଝୋଳରେ ସର୍ଟ ପଡିଯିବ। ଲଙ୍କା ଦିଟା କାଢି ନବା, କାହିଁକି ନା ଫୁଟାଯିବ ଯେହେତୁ ଲଙ୍କା ଫୁଟା ତରକାରୀ ହଉଛି, ତ ଲଙ୍କା ଦରକାର, ତେଣୁକରି ଲଙ୍କା ଦିଟା କାଢି ନବା। ପୋଟଳ ଆଳୁ କଷା କରାଯାଇଥାନ୍ତା, ଯେହେତୁ ଆମର ଗୋଟେ ଭଜା ହେଇଯାଉଛି, ତ ଦିଟା କରିଦେଲେ ହବନି। ତ ଗୋଟେ ମାନେ ଝୋଳ ଠାରୁ ଟିକେ ଅଧିକ କରାଯିବ। ତ ଗରମ ଭାତରେ ଯେହେତୁ ଖାଇବା, ତେଣୁ କରିକି ଆମେ ଟିକେ ଝୋଳ କରିନବା। ଆଉ ତ ଚାଲନ୍ତୁ, ବିନା ପିଆଜ ରସୁଣ ତରକାରୀ ତ ବହୁତ ସୁନ୍ଦର ଲାଗେ, ଆଜି କଣ ଲାଗିବ ଜଣା ପଡିବ। ତେଲ ପକେଇ ନବା, କଡା ଗରମ ହେଇସାରିଲାଣି। ବେଶୀ ତେଲ ପକଉନାହିଁ, କାହିଁକିନା କମ ତେଲରେ ତରକାରୀ ବି ସୁନ୍ଦର ଲାଗେ। ତ ଚାଲନ୍ତୁ, ବେଶୀ ତେଲ ଖାଇଲେ ଅଧିକ ମାନେ ପେଟ ବେମାର ହବ। ଟିକେ ତେଜପତ୍ର ଆଣିଛି, ତ ପକେଇ ନବା। ତେଲ ଗରମ ହେଇସାରିଲାଣି, ଜିରା ଦିଟା ପକେଇଦବା ତାହେଲେ। ତ ତେଜପତ୍ରକୁ ସେକିଦବା, ମାନେ ନିଆଁରେ ଯୋଉ ନିଆଁ ଘାସ ଅଛି ସେଠି ସେକି ନବା, ତ କଞ୍ଚାଳିଆ ଲାଗିବନି ଆଉ। ଲୋକମାନେ ବି ତେଜପତ୍ର ଭାଜିକି ପକଉଛନ୍ତି, ମୁଁ ସେରକମ କରୁନାହିଁ। ଦୁଇ ମାନେ ଗୋଟିଏ ଦୁଇଟି ତେଜପତ୍ର ପକଉଛି, ତେଣୁକରି ଟିକେ ନିଆଁରେ ସେକି ଦଉଛି ନିଆଁ ଘାସରେ। ମସଲା ପକେଇଦବା, ଆଉ କିଛି ମସଲା ରଖିବା ଭଜା ପାଇଁ, ସବୁ ପକଉନାହିଁ। ଏ ଛିଙ୍କ ଆସିଗଲା। ମୁଁ ରାନ୍ଧୁଛି, ମତେ ଛିଙ୍କ ଲାଗୁଛି। ଲଙ୍କା ଯୋଉ ଯେହେତୁ ପକା ହେଇକି କୁଟା ଯାଇଥିଲା ଦୁଇଟି ଲଙ୍କା, ତାର ଛିଙ୍କଟା ପଳେଇ ଆସିଲା। ଟମାଟୋ ପକେଇଦବା ତା ସହିତ। ଟିକେ ପାଣି ନେଇ ଆସିଲି, ମତେ ବାରମ୍ବାର ଯିବାକୁ ପଡୁଛି ହାତ ଧୋଇବା ପାଇଁ, ତେଣୁକରି ପାଖରେ ପାଣି ଟିକେ ରଖିଦେଲି। ନାକକୁ ମାନେ ଲଙ୍କା ଗ୍ୟାସ ଟା ଆସୁଛି ତ, ସେଇଥିପାଇଁ ନାକଟା ଟିକେ ଛିଙ୍କ ଛିଙ୍କ ଲାଗୁଛି। ଆଉ ମସଲା ଟିକେ ଲୁଣ ହଳଦୀ ପକେଇଦେଲେ ଟେଷ୍ଟ ଟା ପଳେଇ ଆସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଯୋଉ ସାଧା ମସଲା ରଖିଛନ୍ତି ବିନା ପିଆଜ ରସୁଣର ପଡ଼ିବା ପାଇଁ, ତ ଚାଲନ୍ତୁ, ତ ଏଭରେଷ୍ଟ ମସଲା, ସବଜି ମସଲା ତ ଟିକେ ପକେଇ ନବା, ଟିକେ ତରକାରୀର ସ୍ୱାଦ ପଳେଇ ଆସିବ। ମୁଁ ପକେଇ ସାରିଲିଣି, ଆଉ ମାତ୍ର ଏତିକି ଅଛି। ତ ଚାଲନ୍ତୁ ପକେଇ ନବା। ମୁଁ ଟମାଟୋରେ କେବଳ ଅଦା ଆଉ ଜିରା ଲଙ୍କାରେ ତରକାରୀ ଫୁଟା ଚାଲିଛି ବର୍ତ୍ତମାନ। ତ ଆପଣ କେତେ ଏକ୍ସାଇଟେଡ ଅଛନ୍ତି ଆମର ଭିଡିଓଟିକୁ ଦେଖିକି? ତ ଯାହା ବି ଲାଗିବ, ଆଉ ମୁଁ ସେଥିରେ ଆଉ କିଛି କରିପାରିବିନି। ତ ବର୍ତ୍ତମାନ ପରିବା ପକେଇଦେଲେ। ତ ଚାଲନ୍ତୁ। ତ ହେଇଗଲା ଆମର ରେଡି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ରୋଷେଇ ସବୁ ଦେଖେଇଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭଜା ବସେଇ ନେଇଛି। ତ ଝୋଳ ତରକାରୀ ସରିଯାଇଛି, ମାନେ ପୋଟଳ ଆଳୁ ଝୋଳ। ତ ଭଜା ବସେଇଛି, ଜହ୍ନି ଆଉ ବୋଇତାଳୁ, ଆଉ ଆଳୁ ମଧ୍ୟ ପଡିନାହିଁ, ମୁଁ ମାନେ ସାଧା ଉପରେ କରିନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଭଜା କେତେ ବାଟ ଗଲା ଦେଖିବା ଢାଙ୍କୁଣୀ ଖୋଲିକି। ତ ବର୍ତ୍ତମାନ ଜହ୍ନିର ବେଶୀ ବାହାରି ନାହିଁ, ତ ସିଝିଗଲାଣି। ଆଉ କମ ସମୟ ଲାଗିବ ସିଝିବା ପାଇଁ। ତ ଚାଲନ୍ତୁ, ୟା ସହିତ ସବୁ କିଛି ମସଲା ଦେଇ ଦେଇଛି। ତ ସିଝିଲା ପରେ ଜଣା ପଡିବ ତରକାରୀର କୋଉ ଭଳି ଟେଷ୍ଟ ଲାଗୁଛି। ତ ବର୍ତ୍ତମାନ ଆମେ ତାକୁ ସିଝିବା ପାଇଁ, ସିଝି ସାରିଲାଣି, ମାନେ ଯୋଉ ବାମ୍ଫ ବାହାରୁଛି, ପରିବାରେ ଯୋଉ ପାଣିଟା ବାହାରୁଛି, ତାରି ଭିତରେ ସବୁ ସିଝିଗଲାଣି। ତ ଆଉ କିଛି ସମୟ ଲାଗିବ। ତ ଚାଲନ୍ତୁ, ଢାଙ୍କୁଣୀ ମାରିଦେଲେ ଆଉ କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢିଦେବି, ତ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ଆଳୁ ଝୋଳ ରେଡି ହେଇସାରିଛି। ତ ଦେଖନ୍ତୁ, ଦେଖେଇ ଦଉଛି ପରିଷ୍କାର ଭାବରେ। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆଜି ରୋଷେଇ କରିକି ଗୋଟେ ବ୍ଲଗ କରିବା ପାଇଁ। ଆଉ ମାନେ ରୋଷେଇ କରୁ, ମାନେ ରୋଷେଇ ବନଉ ବନଉ ବ୍ଲଗ ବନେଇବା ପାଇଁ ମତେ ମାନେ ଗୋଟେ ଚାଲି ଆସିଲା ଗୋଟେ ମନର ଭାବନା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଢାଙ୍କୁଣୀ କାଢି ସାରିଛି, ଭଜାଟି ମଧ୍ୟ ହେଇ ଆସିଲାଣି, ଆଉ ମାତ୍ର 5 ମିନିଟ୍ କି 10 ମିନିଟ୍ ଲାଗିବ। ତ ଚାଲନ୍ତୁ, ମଝିରେ ମଝିରେ ଡାଙ୍ଗେଇ ପଡୁଛି। ତ ଚାରିପଟିକି ଦେଖେଇ ଦେଇ ମାନେ ଖେଳେଇ ଦେଲେ ତ ସରି, ମାନେ ଶୀଘ୍ର ହେଇଯିବ। ତ ଆମେ ୟାକୁ ଛାଡ଼ିଦବା। ମୁଁ ଆଜି ସକାଳୁ ଭାବିଲି ଗୋଟେ ରୋଷେଇ ମାନେ ବନଉ ବନଉ ଗୋଟେ ବ୍ଲଗ କରିବା ପାଇଁ, ତ ମୁଁ ବ୍ଲଗ ବନେଇଦେଲି। ଆପଣଙ୍କୁ ମୋର ବ୍ଲଗ, ମାନେ ଆପଣମାନଙ୍କୁ ମୋର ବ୍ଲଗଟି କେତେ ମାନେ କୋଉ ଭଳି ହେଇଛି, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ଯଦି ମନକୁ ଆସେ ସବସ୍କ୍ରାଇବ କରିବେ, ନହେଲେ ନାହିଁ। ଆଉ ତ ଚାଲନ୍ତୁ, ସେଥିରେ କଣ କହିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡି ହେଇସାରିଲାଣି ରୋଷେଇ। ତ ଚାଲନ୍ତୁ, ବର୍ତ୍ତମାନ ଭୋକ କଲାଣି, ଖାଇ ନବା। ତ କାଲି ଉପବାସ ଥିଲା। ତ ଦେଖନ୍ତୁ, ଆମର ଭାତ ମଧ୍ୟ ବଢା ସରିଯାଇଛି ଆଉ ପାଣି ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇ ନବା। ତ ବର୍ତ୍ତମାନ ଆମର ଖାଇବା ରେଡି ହେଇସାରିଲାଣି। ତ ରୋଷେଇ ତ ସଇଲା, ତ ଖାଇବା ଚାଲନ୍ତୁ। ଆଉ ଆପଣଙ୍କୁ ମୁଁ ତ ରୋଷେଇ ମାନେ ଦେଖିଲି, ମାନେ ଦେଖିଲେ ଆପଣ ମାନେ କୋଉଭଳି ମୁଁ ରୋଷେଇ କଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନେବା। ତ ସବୁ ରେଡି ହେଇସାରିଲାଣି।
ଏବେ ଆମେ ଭିଡିଓଟି ରଖିଦବା, ରହୁଛୁ, ଖାଇନେବା ଚାଲନ୍ତୁ, ଭୋକ କଲାଣି। ରହିଲୁ,